ପିଲାମାନେ, ଆମେ ଆଜି ଏକାନ୍ତର ଚାପ ସମ୍ବନ୍ଧରେ କିଛି ଆଲୋଚନା କରିବା। ଏଥିପାଇଁ ମୁଁ ଏକ ବୃତ୍ତ ନେଇଛି। ବୃତ୍ତର ନାଁ ଦେଇଛି ABC ବୃତ୍ତ। ଏହି ABC ବୃତ୍ତ ପ୍ରତି ଏକ ସ୍ପର୍ଶକ ଅଙ୍କନ କଲି PQ ଏବଂ ସ୍ପର୍ଶ ବିନ୍ଦୁ ହେଉଛି ଟି ବିନ୍ଦୁ। ବର୍ତ୍ତମାନ ମୁଁ ସ୍ପର୍ଶ ବିନ୍ଦୁ ଟି ଦେଇ ଏକ ଜ୍ୟା ଅଙ୍କନ କରୁଛି, TA ଜ୍ୟା। ଯେହେତୁ ଏହି ଜ୍ୟାଟି ସ୍ପର୍ଶ ବିନ୍ଦୁ ଦେଇକି ଆମେ ଅଙ୍କନ କରିଛୁ, ତେଣୁ ଏହାକୁ କହିବା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଏଠାରେ TA ଜ୍ୟା PQ ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ। ବର୍ତ୍ତମାନ ଚିତ୍ରକୁ ଲକ୍ଷ୍ୟ କର ଯେ TA ଜ୍ୟା ଦ୍ୱାରା ଦୁଇ ଗୋଟି ଚାପ ଆମେ ପାଇଲେ। ଗୋଟିଏ ହେଉଛି ABT ଚାପ ଏବଂ ଅନ୍ୟଟି ହେଉଛି ADT ଚାପ। ବୃତ୍ତଟି ଦୁଇ ଗୋଟି ଚାପ ABT ଏବଂ ଅନ୍ୟଟି ADT ଚାପରେ ବର୍ତ୍ତମାନ ପରିଣତ ହୋଇଗଲା। ତାହେଲେ ଏଠାରେ ଆମେ ABT ଚାପକୁ ATP କୋଣର ଏକାନ୍ତର ଚାପ କହିବା। ଚିତ୍ରକୁ ଥରେ ଲକ୍ଷ୍ୟ କର ଭଲ କରି ଯେ ଚିତ୍ରରେ PQ ହେଉଛି ଆମର ସ୍ପର୍ଶକ ଏବଂ ସ୍ପର୍ଶବିନ୍ଦୁ ଟି, ସ୍ପର୍ଶବିନ୍ଦୁଗାମୀ ଜ୍ୟା ହେଉଛି TA। ତାହେଲେ ସ୍ପର୍ଶବିନ୍ଦୁଗାମୀ ଜ୍ୟା ଏବଂ ସ୍ପର୍ଶକ ମଧ୍ୟବର୍ତ୍ତୀ କୋଣ ATP ର ଏକାନ୍ତର ଚାପ ହେବ ABT। ଆଉ ଥରେ କହି ରଖୁଛି ଯେ ଏଠାରେ ATP କୋଣର ଏକାନ୍ତର ଚାପ ହେବ ABT ଚାପ। ତାହେଲେ ସେହି ABT ଚାପରେ ମୁଁ ଦୁଇ ଗୋଟି କୋଣ ଅନ୍ତର୍ଲିଖନ କରିବାକୁ ଯାଉଛି। ଦେଖ, ପ୍ରଥମେ ମୁଁ ABT କୋଣ ଅନ୍ତର୍ଲିଖନ କଲି। ଏହାପରେ ମୁଁ ଅଙ୍କନ କରୁଛି ACT କୋଣ। ତାହେଲେ ଏଇ ଯେଉଁ ଦୁଇ ଗୋଟି କୋଣ ଆମେ ପାଇଲେ, ABT କୋଣ ଏବଂ ACT କୋଣ, ଏମାନେ ଉଭୟ ABT ଚାପରେ ଅନ୍ତର୍ଲିଖିତ ହୋଇଛନ୍ତି। ଅର୍ଥାତ୍ ଏହି କୋଣ ଦ୍ୱୟ ATP କୋଣର ଏକାନ୍ତର ଚାପରେ ଅନ୍ତର୍ଲିଖିତ ଅଟନ୍ତି। ABT ଚାପର ଅନ୍ତର୍ଲିଖିତ ABT କୋଣ ଏବଂ ACT କୋଣକୁ ଆମେ ATPର ଏକାନ୍ତର ଚାପାନ୍ତର୍ଲିଖିତ କୋଣ କହିବା। ତାହେଲେ ଏଠାରେ ଧ୍ୟାନ ଦେବାକୁ ପଡ଼ିବ ଆମକୁ ଯେ ଜାଣି ରଖିବା ଯେ ଏହି କୋଣ ସବୁ ସମାନ ପରିମାଣ ବିଶିଷ୍ଟ, ଅର୍ଥାତ୍ ATP କୋଣର ପରିମାଣ, ABT କୋଣର ପରିମାଣ ଏବଂ ACT କୋଣର ପରିମାଣ ସମାନ ଅଟେ। ଅର୍ଥାତ୍ ଜ୍ୟା, ଯେଉଁ ଜ୍ୟା କି ସ୍ପର୍ଶବିନ୍ଦୁଗାମୀ ଅଟେ, ଅର୍ଥାତ୍ ବୃତ୍ତର ସ୍ପର୍ଶବିନ୍ଦୁଗାମୀ ଜ୍ୟା ଏବଂ ସ୍ପର୍ଶକ ମଧ୍ୟବର୍ତ୍ତୀ କୋଣଟି ଏହାର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସହିତ ସମାନ। ତେଣୁ ଆମେ ଏଠାରେ ଲେଖିଲେ ମେଜର ଏଙ୍ଗଲ ATP, ଯାହାକି ସ୍ପର୍ଶବିନ୍ଦୁଗାମୀ ଜ୍ୟା ଏବଂ ସ୍ପର୍ଶକ ମଧ୍ୟବର୍ତ୍ତୀ କୋଣ, ତାର ପରିମାଣ ଏହାର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ABTର ପରିମାଣ ଏବଂ ACTର ପରିମାଣ ସହିତ ସମାନ ହେଲା। ତାହେଲେ ଏଇ ଚିତ୍ରରେ ଦେଖ ଯେ PQ ସ୍ପର୍ଶକ ଏବଂ ଟି ସ୍ପର୍ଶ ବିନ୍ଦୁରେ ଆମେ ଯେଉଁ ଜ୍ୟାଟି ଅଙ୍କନ କଲେ, TA ଜ୍ୟାଟି, ତା ଦ୍ୱାରା ଦୁଇ ଗୋଟି କୋଣ ପାଇଛୁ। ଗୋଟିଏ ହେଉଛି ATP କୋଣ, ଯାହା ଏବେ ଆଲୋଚନା କଲେ, ଏବଂ ଆଉ ଏକ କୋଣ ଅଛି ATQ କୋଣ। ସେହି କୋଣକୁ ନେଇକି ଆଲୋଚନା କରିବା। ବର୍ତ୍ତମାନ ଚିତ୍ରକୁ ଦେଖ ଯେ ଏଠାରେ ମଧ୍ୟ ସେଇ ସ୍ପର୍ଶକ PQ, ସ୍ପର୍ଶବିନ୍ଦୁ ଟି ଏବଂ ସ୍ପର୍ଶବିନ୍ଦୁଗାମୀ ଜ୍ୟା ହେଉଛି AT। ତେଣୁ ଏଠାରେ ଯେଉଁ କୋଣ ଆମେ ଆଲୋଚନା କରିବା, ସେଇ କୋଣଟି ହେଉଛି ATQ କୋଣ। ସେଇ ATQ କୋଣ ମଧ୍ୟ ସ୍ପର୍ଶବିନ୍ଦୁଗାମୀ ଜ୍ୟା ଏବଂ ସ୍ପର୍ଶକ ମଧ୍ୟବର୍ତ୍ତୀ କୋଣ ଅଟେ। ତେଣୁକରି ଏଠାରେ ATQର ଏକାନ୍ତର ଚାପ ହେବ ADT। ଲକ୍ଷ୍ୟ କର, ATQର କୋଣର ଏକାନ୍ତର ଚାପ ହେବ ADT ଚାପ ହେବ। ତାହେଲେ ସେଇ ADT ଚାପ ମଧ୍ୟରେ ମୁଁ ଗୋଟେ କୋଣ ଅନ୍ତର୍ଲିଖନ କରିଛି, ADT କୋଣ। ତେଣୁକରି ଆମେ ଏଠାରେ ATQର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ADT ବୋଲି କହିବା ଏବଂ ପୂର୍ବ ଭଳି ସେହି କୋଣଦ୍ୱୟର ପରିମାଣ ସମାନ ହେବେ। କେଉଁ କୋଣ ନା ସ୍ପର୍ଶବିନ୍ଦୁଗାମୀ ଜ୍ୟା ଏବଂ ସ୍ପର୍ଶକ ମଧ୍ୟବର୍ତ୍ତୀ କୋଣ ATQର ପରିମାଣ ଏବଂ ଏହାର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ADTର ପରିମାଣ ସମାନ ହେବ। ତାହେଲେ ସ୍ପର୍ଶକର ସ୍ପର୍ଶବିନ୍ଦୁରେ ଆମେ ଜ୍ୟା ଅଙ୍କନ କରିବା ଦ୍ୱାରା ସେଇ ଜ୍ୟାର ଉଭୟ ପାର୍ଶ୍ୱରେ ଗୋଟିଏ ଲେଖାଏଁ କୋଣ ପାଇଲେ ଏବଂ ସେଇ କୋଣର ସମ୍ପର୍କ ଏହାର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ସହିତ ସମ୍ପର୍କ କ'ଣ ତାହା ଆମେ ଜାଣିଲେ। ତାକୁ ଆମେ ବର୍ତ୍ତମାନ ଲେଖି ରଖିବା। ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶବିନ୍ଦୁଗାମୀ ଏକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାର ପରିମାଣ ସହ ଉକ୍ତ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସମାନ।